ବାह ବାह, କି ଟେଷ୍ଟ! ମାଙ୍କଡ଼ ଖାଉଛି ଗୁପଚୁପ। ଦେଖନ୍ତୁ, ପଶୁ କିପରି ମଣିଷ ପରି ନେଉଛି ଷ୍ଟ୍ରିଟ୍ ଫୁଡର ମଜା। ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଗୁପଚୁପ କାହାକୁ ବା ଭଲ ନ ଲାଗେ? ତେବେ ଭାରତର ଭିନ୍ନ ଭିନ୍ନ ରାଜ୍ୟରେ ଏହାର ଅନ୍ୟାନ୍ୟ ନାମ ମଧ୍ୟ ରହିଛି। କେଉଁଠାରେ ଏହାକୁ ପାନିପୁରୀ ତ ଆଉ କେଉଁଠି ଗୋଲଗପ୍ପା, ଅନ୍ୟ କେଉଁଠି ପୁଚକା ନାମରେ ଏହା ନାମିତ। ଏହାର ସ୍ୱାଦ ସମସ୍ତଙ୍କ ମନ ମୋହି ନେଇଥାଏ। ଗୁପଚୁପ ପାଖରେ ସର୍ବଦା ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳିଥାଏ। ତେବେ ଗୁଜୁରାଟରେ ଏହି ଗୁପଚୁପକୁ ମାଙ୍କଡ଼ ଖାଉଥିବାର ଦେଖିବାକୁ ମିଳିଛି। ପୁଣି ସେ ମଣିଷମାନଙ୍କ ଭଳି ଉତ୍ସାହର ସହ ଖାଉଛି। ଏହି ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ତେବେ ସୂଚନା ଅନୁଯାୟୀ, ଏହି ଭିଡ଼ିଓଟି ସେତେବେଳେ ସୋସିଆଲ ମିଡିଆରେ ଭାଇରାଲ ହେଲା, ଯେତେବେଳେ ଏହା ଟ୍ୱିଟରରେ ପୋଷ୍ଟ ହୋଇଥିଲା। ଏହି ଭିଡ଼ିଓ 43 ସେକେଣ୍ଡର କ୍ଲିପ୍ ଅଟେ। ଏଥିରେ ଦେଖାଯାଇଛି ଯେ ଏକ ମାଙ୍କଡ଼ ଗୁପଚୁପ ଗାଡ଼ି ଉପରେ ବସିଛି ଏବଂ ସେଠି ଗୁପଚୁପ ବ୍ୟବସାୟୀ ତାଙ୍କୁ ଏକ ପ୍ଲେଟ୍ରେ ଗୁପଚୁପ ଖାଇବାକୁ ଦେଉଛନ୍ତି। ତେବେ ସବୁଠାରୁ ଏହା ଆଶ୍ଚର୍ଯ୍ୟ ଲାଗୁଛି ଯେ ସେ ଏକ ପଶୁ ହୋଇ ମଧ୍ୟ ମଣିଷମାନଙ୍କ ପରି ଗୁପଚୁପର ସ୍ୱାଦ ନେଉଛି। ସେଠାରେ ବହୁ ସଂଖ୍ୟାରେ ଲୋକ ମାଙ୍କଡ଼ର ଏହି ଗୁପଚୁପ ଖାଇବାର ଭିଡ଼ିଓ ମଧ୍ୟ କରୁଛନ୍ତି। ତେବେ ଏହି ଭିଡ଼ିଓଟି ଗୁଜୁରାଟର ଦୟାନନ୍ଦ ଚୌକ ନାମକ ଜଣେ ବ୍ୟକ୍ତି ସେୟାର କରିଛନ୍ତି। ତେବେ ଏହା ଏକ ପ୍ରଥମ ଭିଡ଼ିଓ ନୁହେଁ, ଯେଉଁଥିରେ ମାଙ୍କଡ଼ ମଣିଷ ଭଳି ଆଚରଣ କରୁଛି। ତେବେ ଜାନୁଆରୀ ମାସରେ ମଧ୍ୟ ଏଭଳି ଏକ ଭିଡ଼ିଓ ସାମ୍ନାକୁ ଆସିଥିଲା, ଯେଉଁଥିରେ ମାଙ୍କଡ଼ ତାର ଶିଶୁକୁ ଶିକ୍ଷା ଦେଉଥିଲା ଯେ ଅପରିଚିତ ଲୋକଙ୍କଠାରୁ ଖାଦ୍ୟ ନ ଖାଇବା ପାଇଁ। ତେବେ ଏହି ଭିଡ଼ିଓ ମଧ୍ୟ ସେହି ସମୟରେ ଖୁବ୍ ଜୋରରେ ଭାଇରାଲ ହୋଇଥିଲା।